Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA2 exam ନିମନ୍ତେ ଆପ୍ଲିକେସନ୍ ଲେଟର୍ ଏବଂ ରିପୋର୍ଟ ରାଇଟିଂର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ତୁମମାନେ ଦେଖିଥିବ, ସାହିତ୍ୟର ମଧ୍ୟ ବହୁତ କୋଶ୍ଚିନ୍ ଆମର ପଡ଼ିଥିଲା, ସବଜେକ୍ଟିଭ୍ ସବୁ ତ କୋଶ୍ଚିନ୍ ପଡ଼ିଥିଲା, ଅବଜେକ୍ଟିଭ୍ ମଧ୍ୟ ବହୁତ କୋଶ୍ଚିନ୍ ପଡ଼ିଥିଲା। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଆପ୍ଲିକେସନ୍, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ାକ ପଢ଼ିଦେବ। Imagine you are Nalinikanta Singh, a student of class 8, Rajpur Summer High School, Padampur, in the district of Bargarh. ଏଇଟା ଖାଲି ଏଇ ଯେଉଁ ଡିଷ୍ଟ୍ରିକ୍ଟ କ'ଣ ଦେଇଥିବ, ଅଲଗା ଦେଇଥିବ ନା, ଖାଲି ଅଲଗା ଦେଇଥିବ। ଫ୍ରେଣ୍ଡଲି ଫୁଟବଲ୍ କ୍ରିକେଟ୍ ମ୍ୟାଚ୍। ତୁମ ହେଡ଼ମାଷ୍ଟରଙ୍କୁ ଗୋଟେ ଆପ୍ଲିକେସନ୍ ଲେଖ ତୁମ ଗୋଟେ ଫ୍ରେଣ୍ଡଲି ଫୁଟବଲ୍ ମ୍ୟାଚ୍ କରିବା ପାଇଁ, ଆଇଦର ନବମ ଶ୍ରେଣୀ ପିଲାଙ୍କ ସହ ଫୁଟବଲ୍ ମ୍ୟାଚ୍ କରିବା ପାଇଁ କିମ୍ବା ଗୋଟେ ଅନ୍ୟ ସ୍କୁଲ ପିଲାମାନଙ୍କ ସହିତ ଫୁଟବଲ୍ ବା କ୍ରିକେଟ୍ ମ୍ୟାଚ୍ କରିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଥମ ଆପ୍ଲିକେସନ୍। ବାରମ୍ବାର କହୁଛି, ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଦେଇଥିବ। କହ କେଉଁ ବିଷୟରେ? ଫୁଟବଲ୍ ମ୍ୟାଚ୍ କିମ୍ବା କ୍ରିକେଟ୍ ମ୍ୟାଚ୍ ବିଷୟରେ। ଫୁଟବଲ୍ ମ୍ୟାଚ୍ କିମ୍ବା କ୍ରିକେଟ୍ ମ୍ୟାଚ୍ କରିବାକୁ ଅଲଗା ସ୍କୁଲ କିମ୍ବା ନବମ ଶ୍ରେଣୀ ପିଲାମାନଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ କିମ୍ବା ଫ୍ରେଣ୍ଡଲି ଫୁଟବଲ୍। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଥମ କଥା। ଦୁଇରେ, Imagine you are Rakesh Swain, living at Mohanpur, Indapur, Kendrapara. ସେ ଯାହା ବି ଏଇଟା ଏଇ ଯେଉଁଠି ଲେଖା ହେଇଛି, ଏଇଟା ଅଲଗା ଅଲଗା ଦେଇଥିବ, କ'ଣ ଦେଇଥିବ ପଢ଼ିବ ଏଇଟା, ଯେଉଁଟାକି କମ୍ପ୍ଲେନିଂ ପୋଲିସ ଷ୍ଟେସନକୁ। Write an application in about 100 words to the officer in charge of your local police station complaining about the theft of your bicycle. ତୁମର ସାଇକେଲଟି ହଜିଯାଇଛି, ବାଇସାଇକେଲଟି ହଜିଯାଇଛି। ତୁମେ କମ୍ପ୍ଲେନ୍ କରିବ କାହାକୁ ନା ତୁମ ନିକଟସ୍ଥ ଥାନା ଅଧିକାରୀଙ୍କୁ ନିକଟକୁ ଦରଖାସ୍ତ ଲେଖ। ଇଂଲିଶରେ ଲେଖା ହେବ। ବୁଝି ହେଉଛି? ଥେଫ୍ଟ ଅଫ୍ ଏ ବାଇସାଇକେଲ ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମ କଥା ତ ଫୁଟବଲ୍ ମ୍ୟାଚ୍ କିମ୍ବା କ୍ରିକେଟ୍ ମ୍ୟାଚ୍ ପଡ଼ିଥିବ ଆପ୍ଲିକେସନ୍, ସେଇଟା ଦେଖିବ, ନହେଲେ ଏଇଟା ଦେଖିବ। ତିନିରେ ଲିଭ୍ ଆପ୍ଲିକେସନ୍ ଗୋଟେ ଦେବ। ମନେକର ସିଷ୍ଟର ମ୍ୟାରେଜ୍ ସେରିମନି ଅଛି, ଗୋଟେ ଛୁଟି ମଞ୍ଜୁର ଦିଅ, 3 ଦିନର ଛୁଟି ମଞ୍ଜୁର ଦିଅ, କିମ୍ବା ଜ୍ୱର ହେଉଛି, ଛୁଟି ମଞ୍ଜୁର ଦିଅ। ରିମେନିଂ ପିରିୟଡ଼୍ସ, ମନେକର ତୁମ ଖାଇବା ଛୁଟିର ରିସେସ୍ର ଅଧାରୁ ଘରକୁ ଆସିବ, ଯେଉଁ ଆପ୍ଲିକେସନ୍ ଦେଉଛ ସେଇ ଆପ୍ଲିକେସନ୍ଟା ରିମେନିଂ ପିରିୟଡ଼୍ସ ହେଉଛି, ଏଇଟା ମଧ୍ୟ ପଢ଼ି ଦେଇଥିବ। ବୁଝି ହେଉଛି? ଚାରିରେ, Imagine you are Batakrushna Biswal, living at Barachhana, Jajpur. Write an application about 100 words to the SDO, Sub Division Officer of your locality, complaining about unscheduled power cuts during evening hours. ସନ୍ଧ୍ୟା ଟାଇମ୍ରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଘରେ ସନ୍ଧ୍ୟା ଟାଇମ୍ରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ସେଥିପାଇଁ କମ୍ପ୍ଲେନ୍ ଦେବ SDOଙ୍କ ନିକଟକୁ, ଆପ୍ଲିକେସନ୍ଟି ଦରଖାସ୍ତ ଲେଖ। କିମ୍ବା write an application to your headmaster go on a picnic. କିମ୍ବା ପିକନିକ୍ ଯିବା ପାଇଁ ଗୋଟେ ଆପ୍ଲିକେସନ୍ ଦିଅ କାହାକୁ? ହେଡ଼ମାଷ୍ଟରଙ୍କୁ। ବୁଝି ହେଉଛି? ପ୍ରଥମ କଥା ମନେ ରଖିବ, ପଢ଼ିବ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ କିମ୍ବା ଫୁଟବଲ୍ ମ୍ୟାଚ୍। ତାପରେ ଥେଫ୍ଟ, ତୁମ ବାଇକ୍ ସାଇକେଲଟା ଚୋରି ହେଇଯାଇଛି, ତା ପାଇଁ ଗୋଟେ ଆପ୍ଲିକେସନ୍ ଦିଅ। କିମ୍ବା ହେଡ଼ମାଷ୍ଟରଙ୍କ ପାଖକୁ ଲେଖିବ ମ୍ୟାରେଜ୍ ସେରିମନି କି ତୁମ ଜ୍ୱର ହେଉଥିଲା କି ରିମେନିଂ ପିରିୟଡ଼୍ସ ପାଇଁ। ନହେଲେ ପଢ଼ିଥିବ କ'ଣ, ବାରମ୍ବାର ପାୱାର କଟ୍। ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ସ, ଏଇ ପାଞ୍ଚଟି ପଢ଼ିକି ଯିବ ଯେମିତି ହେଲେ ବି। ତାପରେ ଏକ୍ସଟ୍ରା ପଢ଼ିଲେ ପଢ଼ିବ, ନହେଲେ ନାହିଁ। ତା write an application to your headmaster go on a picnic. Picnic ଯିବା ପାଇଁ ତୁମ ଆପ୍ଲିକେସନ୍ଟା ଜଣେ ଲେଖ ତୁମ ହେଡ଼ମାଷ୍ଟରଙ୍କ ପାଖକୁ। ସରିଲା, ଆପ୍ଲିକେସନ୍ ପଡ଼ିଲା। ଏବେ ଆସିବା ଲେଟର୍। ଲେଟର୍ ଦେଖ। Suppose you are Bijayalakshmi Sahu of Khordha Road, Khordha. Write a letter to your friend Chinmay inviting him to your elder sister wedding celebration. ତୁମ ବଡ଼ ଭଉଣୀଙ୍କର ବିବାହ, ମ୍ୟାରେଜ୍ ହେଉଛି, ବିବାହଘର ହେଉଛି, ତେଣୁ ସେଥିପାଇଁ ଗୋଟେ ଚିଠିଟିଏ ଲେଖ ସେ ଆସିବା ପାଇଁ, ଇନଭିଟେସନ୍ କାର୍ଡ଼ ଗୋଟେ ଚିଠିଟେ ପଠାଅ। ବୁଝି ହେଉଛି ନା ବୁଝି ହେଉନି? ଏଇଟା ପ୍ରଥମ କଥା ଲେଟର୍। ଦୁଇରେ, Imagine yourself to be Ratnamala Nayak, living at Delangpuri. Write a letter in about 100 words to your father telling him how you are preparing for the annual examination. ତୁମେ କିଭଳି ଭାବରେ ଆନୁଆଲ୍ ଏକ୍ଜାମିନେସନ୍ ପାଇଁ, ବାର୍ଷିକ ପରୀକ୍ଷା ପାଇଁ ପ୍ରିପେୟାର ହେଉଛ, ସେଥିପାଇଁ ବାପାଙ୍କ ନିକଟକୁ ଗୋଟେ ଚିଠିଟିଏ ଲେଖ। ଏଇଟା ଭଲସେ ଦେଖିବ ଆଉ ଏଇଟା ଭଲସେ ଦେଖିବ। ଲେଟର୍ ଯିଏ ରହିଲା। ବାକି ରହିଲା ରିପୋର୍ଟ। ରିପୋର୍ଟଟା ଦେଖିବ। Report on blood donation camp, important questions. Report on blood donation camp important. Road accident ଆଉ ଟ୍ରେନ୍ ଆକ୍ସିଡେଣ୍ଟ, ଏ ଦୁଇଟା ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ଏବଂ କିମ୍ବା ସାଇନ୍ସ ଏକ୍ଜିବିସନ୍ କିମ୍ବା ବୁକ୍ ଫେୟାର ରିପୋର୍ଟ ଲେଖିବ। ଏଇ ଏତିକି ରିପୋର୍ଟ ପଢ଼ିବ, ଆପ୍ଲିକେସନ୍ ଏତିକି ପଢ଼ିବ, ତାକୁ ମଧ୍ୟ ଲେଟର୍ ମଧ୍ୟ ଦେଲି।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ମଧ୍ୟ ସେୟାର ମଧ୍ୟ କରିନେବ। Thank you so much. ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମୋ ଇନଷ୍ଟାଗ୍ରାମ ID ଦେଇଦେବି। ତୁମେ ସେଠୁ କ୍ଲିକ୍ କରିକି ତୁମର ଯାହା ବି ଡାଉଟ୍, ଏନି ଡାଉଟ୍, ମୁଁ ସବୁତକ କ୍ଲିୟର କରିବି। ମୋତେ ଫଲୋ କରିକି ମେସେଜ୍ କଲେ ମୁଁ ତା'ର ତୁମକୁ ରିପ୍ଲାଏ ଦେଇଦେବି। ବୁଝିହେଉଛି? ଇନଷ୍ଟାଗ୍ରାମ ID ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Okay, thank you so much.